ହ୍ୟାଲୋ ପିଲାମାନେ, welcome back to our YouTube channel Jitu Education. ତ ଏଇ ଭିଡ଼ିଓରେ ମୁଁ ମ୍ୟାଥମେଟିକ୍ସର ଅବଜେକ୍ଟିଭ୍ ପାର୍ଟ ନେଇ ଆସିଛି। ତ ଚାଲନ୍ତୁ, ଅବଜେକ୍ଟିଭ୍ ନେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଟ୍ ସିର ମୁଁ ନେଇ ଆସିଛି ଆନୁଆଲ୍ ଏକ୍ଜାମିନେସନ୍ 2025 କ୍ଲାସ୍ IX। ଏଇ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରିବାକୁ ଯାଉଛି। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରକୁ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖିବା, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା ମ୍ୟାଥର ନା, ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଘୋଡ଼ାଇଲେ 3 ଦୃଶ୍ୟମାନ ହେବାର ସମ୍ଭାବ୍ୟତା କେତେ? ତ ଗୋଟିଏ ଲୁଡ଼ୁ ଗୋଟି ଦୁଇଥର ଗଡ଼େଇଲେ, ତ ଏ ସାମ୍ପଲ୍ ସ୍ପେସ୍ କେତେ? ଗୋଟେ ଲୁଡ଼ୁକୁ ଦୁଇଥର ଗଡ଼ାଇଲେ ତ 36 ହେବ, 36 ଥର ମାନେ। ତ ସେ କହୁଛି 3 ଦୃଶ୍ୟମାନ ହେବାର ସମ୍ଭାବ୍ୟତା କେତେ? ତ 36 ହେଲାକୁ 3 କେତେ? 6 ଥର ହେବ। ତାହେଲେ 18 ଦୁନେ 36, 2 ଏଠି ରହିଛି 1, 1/2। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ତ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ କେବଳ ମୌଳିକ ସଂଖ୍ୟା ଦୃଶ୍ୟମାନ ହେବାର ସମ୍ଭାବ୍ୟତା କେତେ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର, ମୌଳିକ ସଂଖ୍ୟା ଥରେ ଗଡ଼ାଇଲେ, ଧର ଥରେ ଗଡ଼ାଇଲେ 1, 2, 3, 4, 5, 6, ଏତିକ ତାର ଉପାଦାନ ଅଛି। ସେ କହୁଛି କେବଳ ମୌଳିକ ସଂଖ୍ୟା, ମୌଳିକ 1 ଗୋଟେ ମୌଳିକ, 2 ଗୋଟେ, 3 ଗୋଟେ, 5 ଗୋଟେ, 7 ଗୋଟେ, 1, 2, 3, 4, 5। ତ 5 ଅପସନ୍ ନମ୍ବର ଏଇଟା ହେଉଛି କ'ଣ ଦୃଶ୍ୟ ସମ୍ଭାବ୍ୟତା କେତେ, ଓ ସରି, ସମ୍ଭାବ୍ୟତା କହିଛି। ତ ଏହାର ସଠିକ୍ ଆନ୍ସର୍ ହେବ 5/6। 5/6 କାଟିଦେନେ ତ 0 ହେଇଯିବ ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 3 ନମ୍ବର କ୍ୱେଶ୍ଚନ୍। ତିନୋଟି ମୁଦ୍ରାକୁ ଗୋଟିଏ ସାଥିରେ ଟସ୍ କଲେ ଠିକ୍ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ତ ଗୋଟେ ମୁଦ୍ରା ସାଥିରେ ଟସ୍ କଲେ ଦୁଇ ତିନୋଟି ମୁଦ୍ରାକୁ ଟି ଆସିବାର ସମ୍ଭାବ୍ୟତା ତିନିଟା, ମାନେ ତିନୋଟି ମୁଦ୍ରା 2, 4, 6। ତ ଏହାର ସଠିକ୍ ଆନ୍ସର୍ 8 ହେବ। ତ ଏହାର 3, ତ 3/8 ହେଇଯିବ କରେକ୍ଟ ଆନ୍ସର୍। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି ବେଶୀରେ ଗୋଟିଏ ଟି ପାଇବାର ସମ୍ଭାବ୍ୟତା କେତେ? ତ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାହେବ ଯଦି, ତ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି ବେଶୀରେ କେତେ ସେ ଆଇବ? T T H T T H H H ଏତିକି ଆସିବ। ସେ କହିଛି ଅତି ବେଶୀରେ ଗୋଟିଏ ଟି, ତ ଗୋଟେ, ଦୁଇଟା, ତିନିଟା, ତ 3/4। ତ 3/4 ହେଇଯିବ ସଠିକ୍ ଆନ୍ସର୍, ଅପସନ୍ ନମ୍ବର ସି। ତ ଏଠି ଟିକେ ବୋର୍ଡ଼ କରିଦେବା, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଲା 5 ନମ୍ବର କ୍ୱେଶ୍ଚନ୍। ତ ପ୍ରତ୍ୟକ୍ଷ ଭାବରେ ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ? ପ୍ରତ୍ୟକ୍ଷ ଭାବରେ ସଂଗୃହୀତ ତଥ୍ୟକୁ ପରୋକ୍ଷ ସଂଗୃହୀତ, ସରି, ପରୋକ୍ଷ ହେବନି, ସଠିକ୍ ଆନ୍ସର୍ ହେବ ପ୍ରାଥମିକ ତଥ୍ୟ। ଯେଉଁଟା ହେଉଛି ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ ଯେଟା ଆମେ ପାଇଥାଉ। ଆଉ ଯଦି ଇନଡାଇରେକ୍ଟ ଲେଖାଥାଏ, ପରୋକ୍ଷ ପାଇଥାଏ, ତାକୁ ପରୋକ୍ଷ ତଥ୍ୟ କୁହାଯାଏ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ପ୍ରାଥମିକ ତଥ୍ୟ। ତ ଏ କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରି ଯାଆନ୍ତୁ, ପରୀକ୍ଷାରେ ନିଶ୍ଚିତ ଏଭଳି ଆସିବ। ତ ସଂଗୃହୀତ ସମସ୍ତ ପ୍ରକାର ତଥ୍ୟକୁ କେଉଁ ତଥ୍ୟ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ସାଂଖ୍ୟିକ ତଥ୍ୟ। ସଂଗୃହୀତ ସମସ୍ତ ପ୍ରକାର ତଥ୍ୟକୁ ସେ ଖାସ୍ କରି ସଂଗୃହୀତ ତଥ୍ୟ ସମସ୍ତ ପ୍ରକାର। ତ ଦେଖ, 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସଂଗୃହୀତ ସାଂଖ୍ୟିକ ତଥ୍ୟ ଗୋଟିକ ପରେ ଗୋଟିଏ ନ ଲେଖି ସେମାନଙ୍କର ସଂଖ୍ୟାକୁ କାହା ଦ୍ୱାରା ପ୍ରକାଶ କରାଯାଏ? ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ଯେଉଁ ରାଶିକୃତ ବାରମ୍ବାରତା ଦ୍ୱାରା। କ୍ରମାନ୍ୱୟରେ ଥିବା ଦୁଇଟି ସ୍ୱଭାବ ସଂଭାର ମଧ୍ୟବିନ୍ଦୁର ବିୟୋଗଫଳକୁ ସଂଭାର କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଯେଉଁ ବିସ୍ତାର। ତ ଦୁଇଟା ସଂଭାଗ, ଧର 0ରୁ 10, 10ରୁ 20, ଦୁଇଟି ସଂଭାଗ, ୟାରି ସେ ଅଛି ବିୟୋଗଫଳ, ମାନେ 10ରୁ 0 ୟାରି ମଧ୍ୟ ସ୍ଥାନକୁ ବିୟୋଗଫଳ ଯେଉଁଟା, ତାକୁ କୁହାଯାଏ ବିସ୍ତାର। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା, କୌଣସି ସଂଭାର ନିମ୍ନ ଉର୍ଦ୍ଧ୍ୱସୀମା ଦ୍ୱୟ L1 L2 ହେଲେ ସଂଭାର ମଧ୍ୟବିନ୍ଦୁ କେତେ? ଏ ସଠିକ୍ answer L1 plus L2 by 2, C ହେଇଯିବ ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଲା, ତ ଏ ଓ 1 ବାଇ ଏର ମଧ୍ୟ ସମାନୁପାତି କେତେ? ତ ଏ ଆଉ ଗୋଟେ ଦେଲା 1 ବାଇ ଏ, ତାର ମଧ୍ୟ ସମାନୁପାତି କହିଛି। ତ କାଢ଼ିବା। ତ ଏ କମନ୍ ଆଇବ, a plus 1 equal to plus minus 1, a କାଟିଯିବ, plus minus 1, option number A ହେଇଯିବ, ସରି, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ x1, x plus 1, x plus 3 କ୍ରମିକ ସମାନୁପାତି ହେଲେ ଏକ୍ସର ମୂଲ୍ୟ କେତେ? ଏକ୍ସ, ଏକ୍ସ ପ୍ଲସ୍ କ୍ରମିକ ସମାନୁପାତି ମାନେ ତୁମର ଯୋଗଫଳ ହେଇଯିବ 3 x plus 4 equal to 0। ତ 3 x equal to minus 4, x equal to minus 4 by 3। ଏକୁ କାଟିନେ ତ ଏଇଟା ଗୁଣାତ୍ମକ, ତ ଏଇଟା ହେଉଛି ଅପସନ୍ ବି ହେଇଯିବ -1 ବାଇ ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା, 216 is to 216 is to 125 ଉପଘନମୂଳ ଅନୁପାତର ବର୍ଗାନୁପାତ କେତେ? ଏହାର ବର୍ଗ। ତ 216 ହେଉଛି ସଠିକ୍ ଆନ୍ସର୍ ହେଇଯିବ।
ବର୍ଗାନୁପାତ କହିଛି ନା, ତ 636। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ତ 25 ଇଣ୍ଟୁ 25 600, ସରି, 25 ଇଣ୍ଟୁ 25, ତ 625ର ବର୍ଗାନୁପାତ, ଘନମୂଳ ତ ବର୍ଗାନୁପାତ, ସରି, ଘନମୂଳ କହିଛି। ତ ଏଇଟା 6 ହେଇଯିବ, ଏଇଟା ସରି ଏ ହେଇଯିବ କରେକ୍ଟ ଆନ୍ସର୍। ପୁରା 100% ରିଏଲ୍ ଆନ୍ସର୍ ହେବ। ସୋ 6 ଏ ହେବ ସଠିକ୍ ଆନ୍ସର୍, କାରଣ 6ର କ୍ୟୁବ୍ କନେ ଆମେ ପାଇବା 6 6 36, 6 216। 5ର କ୍ୟୁବ୍ କନେ ଆମେ ପାଇବା 5 ପଞ୍ଚା 25 ପଞ୍ଚା 125। ତ 100 216 is to 216 is to 125 correct answer ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ଅଛି A by B, B by C, C by D equal to 3 by 4 ହେଲେ A by D equal to କେତେ? ତ A equal to B equal to C equal to D, A B C ସମସ୍ତେ ଗୋଟେ ଅନୁକ୍ରମ ରହିବେ, ତ ଏଇଟା ଇକ୍ୱାଲ୍ ଟୁ ହେବ। ତ ଏଇଟା 3 ବାଇ 4 ଏଇଟା ମଧ୍ୟ 3 ବାଇ 4 ଇକ୍ୱାଲ୍ ଟୁ ଦେଇଛି। ତ ଏ ବାଇ ଡି, ତ ଏ ବାଇ ଡି ଏଇଟା ମଧ୍ୟ ସେଇ 3 ବାଇ 4 ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। 5x minus 6y, 5x equal to 6y equal to 10z ହେଲେ x to y to z equal to କେତେ? ସଠିକ୍ ଆନ୍ସର୍ ହେବ 5x equal to 6y, ତ 5 by 6 equal to y by x। ତ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଲେ 6। ତ ସେ କହିଛି ଏକ୍ସ ୱାଇ ଜେଡ଼୍, ତ ୱାଇ ଇକ୍ୱାଲ୍ ଟୁ ପାଇଲେ 5, ୱାଇ ଇକ୍ୱାଲ୍ ଟୁ 5, ତ 6 5 6 5 3। ତ ଡି ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। A intersection B equal to 5, A union B equal to 15 ହେଲେ ଏ ପ୍ଲସ୍ ବି କେତେ? ଏହାର ସଠିକ୍ ଆନ୍ସର୍ ହେଇଯିବ option number, sorry, A intersection B equal to 5 ଦେଇଛି, ଏ ପ୍ଲସ୍ ବି, ତ A plus B equal to A union Veer whole dash minus A intersection Veer whole dash. ତ ଏ ପ୍ଲସ୍ ବିର ହୋଲ୍ ଇଏ ଦେଇଛି 15 ମାଇନସ୍ ତ 5। ଏହାର ସଠିକ୍ ଆନ୍ସର୍ ହେଇଯିବ 15। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ 15 ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଲା, ସରି, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା 1 2 3 ଏନ୍ ହେଲେ I 10 minus I 7 କେତେ? ଏର ଦେଲା 8 ଆଉ 9, ବିରେ ଦେଲା 9 10, ସିରେ ଦେଲା 8 9 10, ଡିରେ ଦେଲା √3। ତ ସେ କହିଛି କ'ଣ ନା କ୍ୱେଶ୍ଚନ୍ ଦେଖିବା। 1 2 3 ଏନ୍ ତ ବଡ଼ ସଂଖ୍ୟା ହେଲେ I 10 minus I 7, ତ 10ରୁ 3। ତ ସଠିକ୍ ଆନ୍ସର୍ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା ଆପଣ ଦେଖିବେ, ଏଇଟା ସବୁ ପ୍ରାକ୍ଟିସ୍ କରିଦେବେ। ତ ମୁଁ ପ୍ରାକ୍ଟିସ୍ କରିଦେବେ। ଲାଷ୍ଟ କ୍ୱେଶ୍ଚନ୍ ମୁଁ ଦେଖୁଦେଉଛି। ତ ଏଇଟା ସବୁ ଆପଣ ସ୍କ୍ରିନସଟ୍ ମାରି ନିଅନ୍ତୁ, ଆପଣ ପ୍ରାକ୍ଟିସ୍ କରି ଯାଇଥିବେ। ତ 25 ନମ୍ବର ଯଦି, ତ 25 ନମ୍ବର ଯଦି କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ ଆପଣଙ୍କୁ କରିଛି, ପୁରା ଆପଣ ପ୍ରାକ୍ଟିସ୍ କରିଦେବେ, ପୁରା 100% ରିଏଲ୍ ଏଇଟା ପ୍ରାକ୍ଟିସ୍ କରିଦେବେ ଆପଣ, ପରୀକ୍ଷାରେ ପଡ଼ିବ। ତ 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 25 ନମ୍ବର କ୍ୱେଶ୍ଚନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସତ୍ୟ, ମାନେ ସତ୍ୟ ନୁହେଁ, ଯେଉଁଟା ହେଉଛି ମିଛ। ତ କ'ଣ କେଉଁଟା ନା ଦେଖିବା। P element of Q dash, Q element of Q dash equal to P plus Q element Q dash। ତ ବିରେ ଦେଲା ପି ଏଲିମେଣ୍ଟ ଅଫ୍ କ୍ୟୁ, ଆଉ ଗୋଟେ ଦେଲା Q element of Q dash, ତ ବଡ଼ କ୍ୟୁ ଡ୍ୟାସ୍, ଆଉ ଦେଲା P plus Q element of Q dash। ସିରେ ଦେଲା P element of Q, Q element of Q, ତ P plus Q element of Q dash। ଡିରେ ଦେଲା P element of Q, Q element of Q element of ବଡ଼ Q, P element of Q। ଏହା ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, କାରଣ ସେ କହିଛି ଅସତ୍ୟ, ତ ପି ଏଲିମେଣ୍ଟ ଅଫ୍ କ୍ୟୁ, ତ Q element of Q, Q dash ହେବ ନାହିଁ। ଏଠି ପି ପ୍ଲସ୍ କ୍ୟୁ ହେଉଛି ଏଲିମେଣ୍ଟ ଅଫ୍ କ୍ୟୁ ଡ୍ୟାସ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଏତେ ଜଏନ୍ ହେଇଯାଆନ୍ତି, ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯାଆନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ନେକ୍ସଟ ଭିଡ଼ିଓରେ ମୁଁ ହ୍ୱାଇଟ୍ ପେପର୍, ତ ହ୍ୱାଇଟ୍ ପେପର୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।